ଝିଅ ଦଶମ ପରୀକ୍ଷା ଦେବ। ମା'ର ପାଦ ତଳେ ଲାଗୁନଥାଏ। ପିଲାଟି ଦିନରୁ ବାପା ନାହିଁ ତ ବହୁତ କଷ୍ଟରେ ପାଳିନାଳି ଝିଅ ମୁନିକୁ ମଣିଷ କରିଛି ମା'। ଏ ବର୍ଷ ଦଶମ ପରୀକ୍ଷା ଦେଇଦେଲେ ଯାହା ଘରେ କାମ କରେ ସେ ବାବୁ କହିଛନ୍ତି ପିଲାଟାକୁ ଟିକେ କେଉଁଠି ଲେଖାପଢ଼ାରେ ଭର୍ତ୍ତି କରିଦେବେ। ଆଉ ମା'ର ପାଦ ତଳେ ଲାଗୁନଥାଏ। ମୋ ଝିଅ ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଉଛି, ସେ ଦଶମ ପାସ୍ କରିବ। ଦଶମ ପାସ୍ କଲା ପରେ ଗୋଟେ ଚାକିରି କରିବ। ମୁଁ ବି ଆଉ କାମକୁ ଯାଇପାରୁନି, କାମଧନ୍ଦା ଆଉ କରି ବି ପାରୁନି। ତ ମୁନି ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବ। ପ୍ରଥମ ଦିନ ପରୀକ୍ଷା ବହୁତ ଭଲରେ ହେଲା। ଆସିଲା ଦ୍ୱିତୀୟ ଦିନ ପରୀକ୍ଷାର ପାଳି। ଚାଲି 4-5 ଦିନ ତଳର ଘଟଣା। ବସ୍ ଧର୍ମଘଟ ଚାଲିଥାଏ। ମୁନିର ସ୍କୁଲ ଘରଠାରୁ 5-6 କିଲୋମିଟର ଦୂର। ସେ ସବୁଦିନ ବସ୍ରେ ଯାଇ ଠିକ୍ ଟାଇମ୍ରେ ପହଞ୍ଚି ପରୀକ୍ଷା ଦିଏ। ତ ସେଦିନ ବି ମୁନି ସଅଳ ଉଠି ନିତ୍ୟକର୍ମ ସାରି ଟିକେ କ'ଣ ଗୁଣୁଗୁଣୁ ହେଇ ପଢ଼ିଦେଇ ବାହାରି ପଡ଼ିଲା ପରୀକ୍ଷା ଦେବା ପାଇଁ। ଥାଏ ଇଂରାଜୀ ପରୀକ୍ଷା। ମାଆକୁ ମୁଣ୍ଡିଆ ମାରି, ଠାକୁରଙ୍କୁ ମୁଣ୍ଡିଆ ମାରି, ବାପାଙ୍କ ଫଟୋ ପାଖରେ ଦିଧାର ଲୁହ ଝରି କହିକି ଯାଏ, ବାପା ମୋତେ ଆଶୀର୍ବାଦ କର, ଯେଉଁଠି ବି ଥାଅ ମୋତେ ଆଶୀର୍ବାଦ କର, ତମ ଝିଅ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରି ନିଜ ଗୋଡ଼ରେ ଠିଆ ହେଇପାରୁ। ତ ଏମିତି କହି ଆଡ଼ମିଟ୍ କାର୍ଡ଼ ଧରି ଯାଏ ଗାଁ ବସ୍ ଷ୍ଟପ୍କୁ। ସେଠାରୁ ବସ୍ ଆସିଲେ ସେ ବସ୍ ଚଢ଼ି ଯିବ ତା ପରୀକ୍ଷା ସେଣ୍ଟରକୁ। କିନ୍ତୁ ବସ୍ ଧର୍ମଘଟ ଚାଲିଥାଏ। ବସ୍ର କୌଣସି ବସ୍ ଯାତାୟାତ କରୁନଥାଏ। କେତେ ଦିନ ବା କେଜାଣି ଚାଲିବ ଏ ବସ୍ ଧର୍ମଘଟ, ମୁନିକୁ ଏ ଖବର ଜଣାନଥାଏ। ବହୁତ ସମୟ ଛିଡ଼ା ହେଲା, ବସ୍ ଆସୁନଥାଏ। ଆଉ ଯେଉଁ ବି ଛୋଟ ମୋଟ ବାଇକ୍ ବାଲା ବା ଗାଡ଼ି ବାଲା ଯାଆନ୍ତି, ମୁନି ପାଖରେ ସେତେ ପଇସା ଥିଲେ ବା ସେ ଅଟୋ ଭଡ଼ା ଦେଇ ଯାଆନ୍ତା। ବସ୍ରେ ଆଇଡେଣ୍ଟିଟି କାର୍ଡ଼ ଦେଖେଇଦେଲେ ପାସ୍ରେ 5 ଟଙ୍କା ନିଅନ୍ତି ଆଉ ତାକୁ ସେମିତି ନେଇଯାଆନ୍ତି। ଆଉ ମୁନି ହାତରେ ବି ସେଇ 5 ଟଙ୍କା ଥିଲା। ସେ ବା ଅଲଗା ଗାଡ଼ିରେ କେମିତି ଯିବ? ସେମିତି ଛିଡ଼ା ହୋଇଥାଏ। ଏପଟେ ପରୀକ୍ଷାର ଟାଇମ୍ ପାଖେଇ ଆସୁଥାଏ, ତା ପୁଣି ଇଂରାଜୀ ପରୀକ୍ଷା ଅଛି। ମନ ଯଦି ସ୍ଥିର ନ ରହେ ତାହେଲେ ସେ ପରୀକ୍ଷାରେ କ'ଣ ବା ଲେଖିବ? ବହୁ ଏମିତି ତରତର ହେଇଗଲାଣି। ତରତର ହେଇ ବସ୍କୁ ଅପେକ୍ଷା କରିଥାଏ, ବାରମ୍ବାର ଘଡ଼ିକୁ ଦେଖୁଥାଏ। ଆଉ 10 ମିନିଟ୍ ରହିଲା, ଆଉ 15 ମିନିଟ୍ ରହିଲା, ଆଉ 20 ମିନିଟ୍ ରହିଲା। ଏମିତି ବହୁତ ଟାଇମ୍ ଅପେକ୍ଷା କଲା ପରେ ବସ୍ ଆସୁନଥାଏ। ତାକୁ ଜଣେ ସେଠି ଛିଡ଼ା ହେବା ଭିତରେ ଜଣେ ଅଚାନକ ଗୋଟେ ବାଇକ୍ ଆରୋହୀ ଆସିଲା ଆଉ ମୁନି ଛିଡ଼ା ହୋଇଥିବା ପାଖରେ ତାର ରିକ୍ସାକୁ ରଖେଇଦେଲା। ସେ କହିଲା, ଆରେ ଠିଆ ହେଇଛୁ କ'ଣ, ବସୁନୁ, ପରୀକ୍ଷା ଦେବାକୁ ଯିବୁନି କି? ମୁନି ଟିକେ ସଙ୍କୋଚ, ମନରେ ସଙ୍କୋଚ ଆଣିଲା। ଏ ଲୋକ କିଏ, ଏ ମୋତେ କେମିତି ଜାଣିଲା ମୁଁ ପରୀକ୍ଷା ଦେଉଛି ବୋଲି? ଆଉ ଏ ରିକ୍ସା ଧରି କ'ଣ ମୋ ପାଖରେ ଆସି ଛିଡ଼ା ହୋଇଗଲା? ସେ ପଚାରିଲା, ବାବୁ, ଆପଣଙ୍କ ରିକ୍ସାରେ ଗଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆରେ ମୋର ରିକ୍ସା ବି ଅଛି, ବାଇକ୍ ବି ଅଛି, ତୁ ଯେଉଁଥିରେ ଚାହିଁବୁ ଯାଇପାରିବୁ। ନାଇଁ ବାବୁ, ମୋର ବାଇକ୍ରେ ଯିବା ପାଇଁ ପଇସା ନାହିଁ, ବାକି ରିକ୍ସାରେ ଗଲେ କେତେ ଟଙ୍କା ଦେବାକୁ ପଡ଼ିବ କୁହନ୍ତୁ ମୋତେ। ଆରେ ଟଙ୍କା କ'ଣ ଦେବୁ, ତୁ ସଅଳ ବସିଲୁ, ତୋ ମା' ମୋତେ ପଠେଇଛନ୍ତି, ସେ ଶୁଣିଲେ ବସ୍ ଧର୍ମଘଟ ଚାଲିଛି, ତ ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି, ମୋତେ ସେ ଟଙ୍କା ଦେଇ ପଠେଇଲେ ତୋତେ ଏଠୁ ନେଇ ପରୀକ୍ଷା ହଲ୍ରେ ଛାଡ଼ିଦେବା ପାଇଁ। ମୁନି ଖୁସି ହେଇଗଲା, ଯାହା ହଉ ମା' ମୋ ପାଇଁ ବ୍ୟବସ୍ଥା କରିଦେଇଛି। ତାକୁ ରିକ୍ସାରେ ବସେଇ ନେଇଗଲା ଆଉ ତା ପରୀକ୍ଷା ହଲ୍ ପାଖରେ ଛାଡ଼ିଦେଲା। ମୁଁ ଏଇଠି ଅଛି ଝିଅ, ଯା ତୁ ପରୀକ୍ଷା ଦେ, ଭଗବାନ ତୋର କରୁଣା କରନ୍ତୁ, ମଙ୍ଗଳ କରନ୍ତୁ। ଏମିତି କହି ସେ ବାହାରେ ଅପେକ୍ଷା କଲା ଆଉ ମୁନି ଭିତରକୁ ପରୀକ୍ଷା ଦେବା ପାଇଁ ଗଲା। ମାତ୍ର 5 ମିନିଟ୍ ସମୟ ଥାଏ ତା ହାତରେ। ସେ ଯାଇ ପରୀକ୍ଷା ହଲ୍ରେ ବସି ଗୋଟେ ଦୀର୍ଘ ନିଶ୍ୱାସ ମାରିଲା ଆଉ ପରୀକ୍ଷା ଦେବାକୁ ମନସ୍ଥ କଲା। ପରୀକ୍ଷା ହଲ୍ରୁ ବାହାରି ଆସିଲା। ଆସିଲା ବେଳକୁ ସେଇ ରିକ୍ସାବାଲା ଜଣକ ଛିଡ଼ା ହୋଇଥାଏ ଏ ମୁନିକୁ ଯେମିତି ଅତି ଆଦରରେ ଅନେଇ, ଅତି ନିଜର ତାର କେହି ଜଣେ। ଆ ବସ, ତତେ ଭୋକ ଲାଗିବଣି, ସଅଳ ଘରକୁ ଯିବା ପରା, ତୋ ମା କହିଛି ତୋତେ ସଅଳ ନେଇ ଘରେ ଛାଡ଼ିଦେବା ପାଇଁ। ମୁନି ବି ଖୁସି ହୋଇ ବସିଥାଏ ଆଉ କିଛି ରିକ୍ସାବାଲା କଥା ବି ହେଉନଥାଏ। ବାବୁ, ତମ ଘର କେଉଁଠି?
ନା, ସେ ବି କିଛି କହୁନଥାଏ। ବାବୁ, ମୋ ସହିତ କ'ଣ କଥା ହେଉନ? ଆରେ ମୋ ଘର ମା ସବୁଠି, ରିକ୍ସାବାଲାଙ୍କର କ'ଣ ଘର ଥାଏ? ଆମେ ଯେଉଁଠି ରାତି ହୁଏ ସେଇଠି ଶୋଇପଡ଼ୁ। ମୋର ଘର ସବୁଆଡ଼େ। ଆଉ ଏମିତିରେ ଦେଖିବାକୁ ଗଲେ ମୋ ଘର ପୁରୀ, ମୁଁ ଏଠି ରିକ୍ସାବାଲା ଭାବେ କାମ କରୁଛି। ହେଲେ ମୋ ମା ତମକୁ ଜାଣିଲା କେମିତି? ନା, ତୋ ମା ମୋର ବହୁତ ଦିନରୁ ଚିହ୍ନା। ତୋ ମା ମୋତେ ସବୁବେଳେ ମୋ ପାଖରେ ବସେ, ଆମେ ବସା ଉଠା କରୁ, ସୁଖ ଦୁଃଖ ହଉ। ତୋ ବାପା ବଞ୍ଚିଥିଲା ବେଳେ ବି ସେ ବି ମୋତେ ଜାଣନ୍ତି। ହଉ, ସେ କଥା ଛାଡ଼ିଲୁ ଝିଅ, ତୋ ପରୀକ୍ଷା କେମିତି ହୋଇଛି? ନା, ହଁ, ମୋ ପରୀକ୍ଷା ଭଲ ହୋଇଛି। ନା, ପାସ୍ କରିଯିବୁ ତ? ନା, କାଳିଆର ଆଶୀର୍ବାଦ ରହିଲେ। ବୁଢ଼ା ଟିକିଏ ହସିଦେଲା ଆଉ କହିଲା, ନେ, ଏଇ ଛଡ଼ା ତୁଳସୀ ଟିକେ ମୋ ପାଖରେ ଅଛି, ଏତିକି ପାଇଦେ। ଏତିକି ପାଇଦେଲା ପରେ ଦେଖିବୁ ତୋ ପାଠ ସବୁ ଆପେ ଆପେ ମନେ ପଡ଼ିଯିବ, ଆଉ ଯାହା ବି ପରୀକ୍ଷା ଦେବୁ ତୋର ସବୁ ପରୀକ୍ଷାରେ ଭଲ ହେବ। ହେଲେ ବାବା, ଆଜି କାହିଁକି ମୋତେ ଦେଲନି ଏ ଛଡ଼ା ତୁଳସୀ ଗଲାବେଳେ? ଆରେ ମୁଁ ଦେଖୁଥିଲି ତୁ ପାଠ ପ୍ରତି ତୋର କେତେ ଧ୍ୟାନ ଅଛି ଆଉ ତୁ କେତେ ଲେଖିଦେଇଛୁ। ମୁଁ ଜାଣିଛି ତୁ ପରୀକ୍ଷାରେ କ'ଣ ଲେଖିଛୁ, ମୋତେ ସବୁ ଜଣା। ଏମିତି କଥୋପକଥନ ଭିତରେ ମୁନିର ଘର ଆସିଗଲା। ଆଉ ମୁନି କହିଲା, ବାବା, ଏଥର ମୁଁ ଆସୁଛି, ଆପଣ ଯାଆନ୍ତୁ, ଆପଣଙ୍କୁ ବି ଭୋକ ଲାଗିଥିବ। ବୁଢ଼ା କିଛି ନ କହି ହସିଦେଇ ପୁଣି ରିକ୍ସା ନେଇ ଚାଲିଗଲା। ମୁନିର ମା ଆସିଲା, ପରୀକ୍ଷା ବିଷୟରେ ପଚାରିଲା। ମା, ସେ ରିକ୍ସାବାଲା କିଏ? ମୁନି ପଚାରିଲା। କେଉଁ ରିକ୍ସାବାଲା? ନା ମା, ମୁଁ ଆଜି ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲି, ବସ୍ ଯାଉନଥିଲା, ତୁ ଯାହାକୁ ମୋ ପାଖକୁ ପଠେଇ ଦେଇଥିଲୁ, ଯେଉଁ ରିକ୍ସାବାଲାକୁ। ମୁଁ ରିକ୍ସାବାଲାକୁ ପଠେଇଥିଲି? ଆରେ ହଁ, ସେ ତ କହିଲା ତୋ ମା ତୋତେ ପଠେଇ ଦେଇଛି, ବସ୍ ଯାଉନି ଆଉ ତୁ ପରୀକ୍ଷା ଦେବା ପାଇଁ ଯିବୁ ତ ସେଥିପାଇଁ ତୋ ମା ମୋତେ ପଠେଇ ଦେଇଛି। ନା, ନାଇଁ ତ, ମୁଁ କୌଣସି ରିକ୍ସାବାଲାକୁ ପଠେଇନି। ତୁ ତ ଗଲା ପରଠାରୁ ମୁଁ ବାବୁ ଘରେ କାମ କରୁଥିଲି, କାମ କରି ଆସି ତୋ ପାଇଁ କ'ଣ ଦୁଇଟା ଖାଇବୁ ରୋଷେଇ କରୁଛି। ମୁନି ପୁରା ଆଶ୍ଚର୍ଯ୍ୟ ହେଇଗଲା, ତା ଦେହରୁ ଗମାଗମ ଝାଳ ବହିଗଲା। ଏମିତି ଯଦି କଥା, ତାହେଲେ ସେ ରିକ୍ସାବାଲା କିଏ? ସଅଳ ମୁନି ସେଇଠି ତାର ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟି କାର୍ଡ଼ ସବୁ ଫିଙ୍ଗି ଦେଇ ଦୌଡ଼ିଲା, କହିଲା, ସେ ରିକ୍ସାବାଲା କିଏ? ସେ ରିକ୍ସାବାଲା କିଏ? ଗଲାବେଳକୁ ତା ତାଟି ଦୁଆର ପାଖରେ କିଛି ଛଡ଼ା ତୁଳସୀ ରଖାଯାଇଛି ଆଉ ଅଗରୁ ଚନ୍ଦନ ରଖାଯାଇଛି। ମୁନି ସେସବୁ ସାଉଁଟି ଆଣିଲା ଆଉ ମଥାରେ ଛୁଇଁ ତା ମାଆକୁ ଦେଖେଇଲା। ମା, ସେ ରିକ୍ସାବାଲା ଯେଉଁଠି ଛିଡ଼ା ହେଇଥିଲା ଆମ ତାଟି ପାଖରେ, ସେଠି ଛଡ଼ା ତୁଳସୀ ପଡ଼ିଛି ଆଉ ଅଗରୁ ଚନ୍ଦନ ପଡ଼ିଛି। ଆଉ ଜାଣିଛୁ ମା, ମୋତେ ଆଜି ପରୀକ୍ଷାରେ ଫେରିଲା ବେଳେ ସେ ମୋତେ କିଛି ତୁଳସୀ ଦେଇଛନ୍ତି, ତୁଳସୀ ପତ୍ର ଦେଇଛନ୍ତି ଆଉ କହିଛନ୍ତି ପରୀକ୍ଷାକୁ ଗଲାବେଳେ ଏଇ ତୁଳସୀ ପତ୍ର ଖାଇକି ଗଲେ ମୋର କୁଆଡ଼େ ସବୁ ପରୀକ୍ଷା ଭଲ ହେବ। ମାଆକୁ ଆଉ ବୁଝିବାକୁ ବାକି ରହିଲା ନାହିଁ ସେ କିଏ ଥିଲେ। ସେ ସବୁ ବୁଝିଗଲେ ଆଉ ଜାଣି ବି ଗଲେ। ତ ଜାଣିଗଲେ ଯେ ଅସହାୟକୁ ସାହା ହେଇଛନ୍ତି ସେହି ଜଗତର ନାଥ ଜଗନ୍ନାଥ। ବିପଦ ବେଳେ ମୁନିକୁ ସାହାଯ୍ୟ କରି ଭକ୍ତର ମାନେ ଭକ୍ତ ବାଇଆ ବୋଲି ସେ ପ୍ରମାଣ କରିଦେଇଛନ୍ତି। ଆଉ ମୁନି ସେବେଠାରୁ ସେ ଯୁଆଡ଼େ ବି ଯାଏ, ଯାହା ବି କରେ, ଆଗେ ଜଗନ୍ନାଥଙ୍କୁ ସବୁ ସମର୍ପଣ କରେ ଆଉ ତାପରେ ଯାଇ ଯେଉଁ କଥା। ଆଉ ଦଶମ ଶ୍ରେଣୀ ରେଜଲ୍ଟ ବାହାରିଲା ପରେ ମୁନି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି। ମୁନିର ମା ଏତେ ଖୁସି କହିଲେ ନ ସରେ। ମୁନିକୁ ନେଇ ବଡ଼ଦାଣ୍ଡରେ ଥରେ 22 ପାହାଚରେ ଗଡ଼େଇ ଆଣି କହିଲେ, କାଳିଆ, ତା ପରୀକ୍ଷା ବେଳେ ତୁ ତ ଯାଇ ତାକୁ ସାହାଯ୍ୟ କରିଥିଲୁ, ଆଉ ଟିକେ ତାକୁ କୂଳରେ ଲଗେଇ ଦିଅନ୍ତୁନି? ଦେଲେ ମୋର ବାପ ଛେଉଣ୍ଡ ଝିଅଟା ଟିକିଏ କୂଳରେ ଲାଗିଯାଆନ୍ତା। ତ ତା ବି ହେଲା। ସତକୁ ସତ ମୁନି ଦଶମ ପାସ୍ ପରେ ଗୋଟିଏ ଚାକିରି ବି ପାଇଗଲା। ଆଉ ଚାକିରିରୁ ଯାହା ରୋଜଗାର ହେଲା ସେଥିରେ ମା ଝିଅ ଭଲରେ ଚଳିଲେ, କିନ୍ତୁ କାଳିଆକୁ ଭୁଲି ଯାଇନଥିଲେ। ସେମାନେ ଯେତେବେଳେ ଟାଇମ୍ ପାଆନ୍ତି ଯାଇ କାଳିଆ ପାଖରେ ବୁଲି ଆସନ୍ତି। ଆଜି ପାଇଁ ଏତିକି ରହୁଛି।